ଟିଟିଲାଗଡ଼ ଜିଲ୍ଲା ଦାବି ପାଇଁ 12 ଘଣ୍ଟିଆ ବନ୍ଦ କଲା କ୍ରିୟାନୁଷ୍ଠାନ କମିଟି। କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଟିଟିଲାଗଡ଼ ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବିରେ ଆଜି 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ହେଉଛି ବନ୍ଦ ପାଳନ କରାଯିବା ନେଇ ସୂଚନା। ଏନେଇ ଟିଟିଲାଗଡ଼ ଏଡିଜେ କୋର୍ଟ ସମ୍ମୁଖରେ ଜିଲ୍ଲା ସଂଗ୍ରାମୀ ଧାରଣାରେ ବସିଛନ୍ତି। ସମସ୍ତ ଯାନବାହନ ଚଳାଚଳ, ସରକାରୀ ବେସରକାରୀ କାର୍ଯ୍ୟାଳୟ, ଶିକ୍ଷାନୁଷ୍ଠାନ, ବ୍ୟାଙ୍କ, ଦୋକାନ ବଜାର ଆଦି ବନ୍ଦ ରହିବା ସହ କେବଳ ଜରୁରୀକାଳୀନ ସେବାକୁ ଅନୁମତି ଦିଆଯାଇଛି। ଏନେଇ ଗତ ସପ୍ତାହଟିଏ ହେଲା ଟିଟିଲାଗଡ଼ ଜିଲ୍ଲା ଦାବିରେ ଅଞ୍ଚଳରେ ପ୍ରତିବାଦ ଶୋଭାଯାତ୍ରା, ମାନବ ଶୃଙ୍ଖଳ, ସଭା ସମିତି ଜରିଆରେ ଆନ୍ଦୋଳନ କୁହୁଳୁଛି। 15 ଦିନ ମଧ୍ୟରେ ଜିଲ୍ଲା ଘୋଷଣା ନ କଲେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ପୂର୍ବରୁ ଚେତାବନୀ ଦିଆଯାଇଛି। ଏନେଇ ଆଜି ବନ୍ଦକୁ ସହରବାସୀ ସମର୍ଥନ କରିଛନ୍ତି। କ୍ରିୟାନୁଷ୍ଠାନ କମିଟି ଆବାହକ ସଞ୍ଜୟ ବେହେରାଙ୍କ ନେତୃତ୍ୱରେ ସମସ୍ତ ରାଜନୈତିକ ଦଳ ସହ ବିଭିନ୍ନ ସଂଗଠନ ବନ୍ଦ ପାଳନରେ ସାମିଲ ହୋଇଛନ୍ତି।
ସମ୍ପୂର୍ଣ୍ଣ ବନ୍ଦ, ପୁରା ଠପ୍। କେବଳ ଟିଟିଲାଗଡ଼ ସହର ନୁହଁ, ସଇଁତଲା, ମୁରିବାହାଲ, ବଙ୍ଗୋମୁଣ୍ଡା, ସିନେକେଲା, ଆମ ଅଞ୍ଚଳ ସବୁ ଦୋକାନ ବଜାର, ସ୍କୁଲ, କୋର୍ଟ କଚେରୀ ସବୁ ବନ୍ଦ, ସମ୍ପୂର୍ଣ୍ଣ ସଫଳ। ପ୍ରଶାସନକୁ ଆମେ 30 ବର୍ଷ ହେଲା କହି ଆସୁଛୁ, ଆଜି ନୂଆ କଥା ନୁହଁ। ସେମାନେ ଚେଇଁ ନାହାନ୍ତି। ସେ ଶୋଇଥିବା ସରକାରକୁ ଆମେ ଚେଇବା ପାଇଁ ଆଜି ଗୋଟେ ଉଦ୍ୟମ କରିଛୁ।
ଦେଖୁନ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ଟିଟିଲାଗଡ଼ ଅଞ୍ଚଳବାସୀଙ୍କୁ ଜିଲ୍ଲାର ମାନ୍ୟତା ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ଏବଂ ତାଙ୍କର ପ୍ରତିଶ୍ରୁତି ସେ ରକ୍ଷା କରନ୍ତୁ, କାରଣ ମିଛ ପ୍ରତିଶ୍ରୁତି ଆଉ ବେଶୀ ଦିନ ଚାଲିବ ନାହିଁ। ତାଙ୍କର ପ୍ରତିଶ୍ରୁତିକୁ ବେସ୍ କରି କରି ଟିଟିଲାଗଡ଼ ଅଞ୍ଚଳବାସୀ ତାଙ୍କର ପ୍ରାର୍ଥୀଙ୍କୁ ବହୁତ ପରିମାଣରେ ଭୋଟ ଦେଇକରି ବିଜୟ ଲାଭ ମଧ୍ୟ କରିଥିଲେ। କିନ୍ତୁ ଯେତେବେଳେ ପ୍ରତିଶ୍ରୁତି ରକ୍ଷାର କଥା ଉଠୁଛି, ସେତେବେଳେ ସେମାନେ ହାତ ଟେକି ଦେଉଛନ୍ତି। ଏଇଟା ଅଞ୍ଚଳବାସୀକୁ ମର୍ମାହତ କରୁଛି, ଦୁଃଖୀ କରୁଛି। ତାର ପ୍ରତିବାଦରେ ଆଜି ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ନେତୃତ୍ୱରେ ଟିଟିଲାଗଡ଼ ଅଞ୍ଚଳକୁ ବନ୍ଦର ଡାକରା ଦେଇଛି ଏବଂ এই ବନ୍ଦର ଡାକରାକୁ ସମ୍ପୂର୍ଣ୍ଣ ସମର୍ଥନ ମିଳିଛି। ଛାତ୍ର ଯୁବ ସଂଗଠନ, ମହିଳା ସଂଗଠନ, ରାଜନୈତିକ ଦଳ, ସମସ୍ତ ଜାତି ଧର୍ମ ସର୍ବ ସହମତିରେ ଆଜିର এই ବନ୍ଦ ପାଳନ ହେଇଛେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀকে ସିଧାସଳଖ ଆମେ ଦାବି କରୁଛୁ, ଟିଟିଲାଗଡ଼କୁ ସେ ଯଥାଶୀଘ୍ର ଜିଲ୍ଲାର ମାନ୍ୟତା ଦେଇଦେବେ।
ଟିଟିଲାଗଡ଼ରୁ ବିଭୁପ୍ରସାଦ ସିକାଙ୍କ ସହ ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।